ମୋର ଏଇଟା ଯେହେତୁ ପ୍ରଥମ କଲେକ୍ଟରସିପ୍, ଯେମିତି କେନ୍ଦ୍ରାପଡ଼ାରେ ଅନେକ ଡେଭଲପମେଣ୍ଟାଲ କାମ ଯେଉଁଗୁଡ଼ା ସବୁ ଚାଲିଥିଲା, ତାକୁ କେମିତି ତ୍ୱରାନ୍ୱିତ କରିବା ଏବଂ ନୂଆ ନୂଆ ପ୍ରୋଜେକ୍ଟ ଯେଉଁଟା ଲୋକମାନଙ୍କର ବେନିଫିଟ୍ ପାଇଁ ହେଇପାରିବ, ଗ୍ରାସରୁଟ୍ ଲେଭେଲର ବେନିଫିଟ୍ ପାଇଁ ହେଇପାରିବ, ସେଗୁଡ଼ାକୁ କନସେପଚୁଆଲାଇଜ୍ କରିକି ତାକୁ ଇମ୍ପ୍ଲିମେଣ୍ଟ କରିବାରେ ଏବଂ ସମସ୍ତଙ୍କ ସହିତ ଟିମ୍ ୱାର୍କରେ କାମ କରିବା ଏବଂ ଯେଉଁମାନେ ସିଭିଲ୍ ସୋସାଇଟି ରହିଲେ, ମିଡ଼ିଆ ହେଲେ, ସମସ୍ତଙ୍କୁ ନେଇକି କେମିତି ଗୋଟେ ଡେଭଲପମେଣ୍ଟାଲ ପ୍ଲାଟଫର୍ମରେ କାମ କରିବା, ସେଇଟା ମୋର ପ୍ରାୟୋରିଟିଜ୍ ରହିବ।
ସାର୍, ସଂସ୍କୃତି ଏବଂ ପରମ୍ପରାକୁ ନେଇକି ଯେମିତି ବଳଦେବ ଐତିହ୍ୟ କ୍ଷେତ୍ର ଅଛି, ତାହା ପାଇଁ କ'ଣ ଉନ୍ନତିମୂଳକ କାର୍ଯ୍ୟ ଆଗକୁ ଆମେ ଦେଖିପାରିବା?
ସଂସ୍କୃତି ଏବଂ ସମାଜ ସମସ୍ତଙ୍କର ଉଭୟ ଉଭୟଙ୍କର ପରିପୂରକ। ତେଣୁ ଆମେ ସଂସ୍କୃତିକୁ ବୁଝିଲେ ସମାଜକୁ ବୁଝିବା ଏବଂ ସମାଜକୁ ବୁଝିଲେ ହିଁ ବିକାଶକୁ ବୁଝିପାରିବା। ତେଣୁ ଏ ଯେହେତୁ ସମସ୍ତେ ସମସ୍ତଙ୍କର ପରିପୂରକ, ତେଣୁ ଏସବୁକୁ ଦୃଷ୍ଟିରେ ରଖିକି କେମିତି ଆମେ ବିକାଶୋନ୍ମୁଖୀ କାର୍ଯ୍ୟ କରିପାରିବା, ସେ ଦିଗରେ ମୋର ଧ୍ୟାନ ରହିବ।
ତ ପରମ୍ପରା ପାଇଁ ସାର୍, ବଳଦେବଜୀ ମନ୍ଦିର କ୍ଷେତ୍ରର ସାର୍ ଆଉ କ'ଣ ସବୁ କାର୍ଯ୍ୟ, ଉନ୍ନତି କାର୍ଯ୍ୟ?
ବଳଦେବଜୀଉ କ୍ଷେତ୍ରର ଯେଉଁଟା ମାନେ ଆସିବା ପୂର୍ବରୁ ମୁଁ ଜାଣିଥିଲି ଯେ କିଛି 10 କୋଟି ଟଙ୍କାର, 10 କୋଟି ଇଏର କିଛି ପ୍ରୋଜେକ୍ଟ ଚାଲିଛି, କିଛି ଅନଗୋଇଂ ବି ଅଛି। ତ ତାକୁ ମୁଁ ଷ୍ଟଡି କଲା ପରେ, ରିଭ୍ୟୁ କଲା ପରେ, ତାପରେ ସେ ଜିନିଷ କେମିତି ତ୍ୱରାନ୍ୱିତ ହେଇପାରିବ, କମ୍ପ୍ଲିଟ୍ ହେଇପାରିବ ଏବଂ ଆଉ କ'ଣ ଆଡ଼ିସନ୍ ହେଇପାରିବ, ସେ ବିଷୟରେ ହୁଏତ ମୁଁ ବେଟର୍ ମତ ଦେଇପାରିବି।
ଯାହା ସବୁ ଅଟକି ଯାଇଥିବା କାମ ସାର୍, ଯେଉଁ ଟୁରିଜିମ୍ କାମ ହେଉଛି ବା ଇକୋ ପାର୍କ ହଉ, ସେଇଟା କେମିତି କ'ଣ ଦେଖିବେ?
ମୋତେ ଦେଖିବାକୁ ପଡ଼ିବ ଏବେ କେଉଁ କେଉଁ ପ୍ରୋଜେକ୍ଟ ଚାଲିଥିଲା, କେଉଁ କେଉଁ ସ୍କିମ୍ରେ, କେଉଁ କେଉଁ ବିଭାଗରେ ସବୁ ଚାଲିଥିଲା। ତାକୁ 2-3 ଡେଜ୍ ଲାଗିବ ଷ୍ଟଡି କରିବାରେ ଏବଂ ତାପରେ ଯେଉଁଗୁଡ଼ା ସବୁ ଯେଉଁଟା ଅଟକି ଯାଇଥିବା କାମ ହଉ କିମ୍ବା ନୂଆ ନୂତନ ଯେଉଁ ବି କାମ ଅଛି, ସେଟାକୁ ଆମେ କେମିତି ଷ୍ଟାର୍ଟ କରିକି କମ୍ପ୍ଲିଟ୍ କରିବା ପାଇଁ ମୋର ପ୍ରାୟୋରିଟିଜ୍ ରହିବ।